ପହଲଗାଓଁ ହମଲାକୁ ନେଇ ଭାରତ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ପ୍ରସଙ୍ଗ ପୂର୍ବାବସ୍ଥା ଫେରାଇ ଆଣିବା ଲାଗି ଭାରତ ନିକଟରେ ଦାବି କରିଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ବର୍ତ୍ତମାନ ବୈଧ ରହିବା ସହ କାର୍ଯ୍ୟକ୍ଷମ ରହିଛି ବୋଲି ପରମାନେଣ୍ଟ କୋର୍ଟ ଅଫ୍ ଆର୍ବିଟ୍ରେସନ କହିବା ପରେ ଭାରତକୁ ଏହା କହିଛି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତି ପ୍ରସଙ୍ଗରେ କୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହାକୁ ଭାରତ ମାନି ନଥିବା ସୂଚନା ମିଳିଛି। ପାକିସ୍ତାନ ସହ ସୃଷ୍ଟି ହୋଇଥିବା ବିବାଦର ସମାଧାନ ନେଇ ଗଠିତ ଫ୍ରେମୱାର୍କକୁ ଅଗ୍ରାହ୍ୟ କରାଯାଇଛି ବୋଲି ଗତ ଶୁକ୍ରବାର ଭାରତ କହିଥିଲା। କିଶନଗଙ୍ଗା ଓ ରତଲେ ଜଳବିଦ୍ୟୁତ ପ୍ରକଳ୍ପ ପ୍ରସଙ୍ଗରେ ଭାରତ ଅଟଳ ରହିବ ବୋଲି କୁହାଯାଇଛି। ଏପ୍ରିଲ 22 ପହଲଗାଓଁ ହମଲାରେ 26 ଲୋକଙ୍କର ମୃତ୍ୟୁ ଘଟିବା ପରେ 1960ର ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ସହ ଅନେକ କଠୋର ପଦକ୍ଷେପ ନେଇଥିଲା ଭାରତ। ସିନ୍ଧୁ ଜଳ ଚୁକ୍ତି ବୈଧ ରହିଛି ବୋଲି ଗତ ଜୁନ୍ 27ରେ କୋର୍ଟ ରାୟ ଦେଇଥିବା ବେଳେ ଏହାକୁ ନେଇ ଭାରତ ଉପରେ କ୍ଷୁବ୍ଧ ହୋଇଛି ପାକିସ୍ତାନ। ଏହା ସହିତ ପାକିସ୍ତାନ ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ ଇସାକ ଦର କହିଥିଲେ, କୋର୍ଟଙ୍କ ରାୟ ଦର୍ଶାଉଛି ଯେ ସିନ୍ଧୁ ଜଳ ଚୁକ୍ତି ଅପରିବର୍ତ୍ତିତ ରହିଛି।